ମୁଁ ନାଚିବି ଆଜ୍ଞା, ମୁଁ ନାଚିବି। ଏ ସଭ୍ୟ ସମାଜର ଅସଭ୍ୟ ମଣିଷମାନଙ୍କ ଆଗରେ ମୁଁ ନାଚିବି। ଗୋଟିଏ ମାଆର ଇଜ୍ଜତକୁ ଯଦି ଏମାନେ ଦାଣ୍ଡରେ ନିଲାମ କରିବାକୁ ଚାହାନ୍ତି, ତାହେଲେ ମୁଁ ମୋର ଇଜ୍ଜତକୁ ଦାଣ୍ଡରେ ନିଲାମ କରିଦେବି ଆଜ୍ଞା। ହେଲେ ମୋତେ ପଇସା ଦେବେ ତ? ମୋ ସ୍ୱାମୀ ଶ୍ୱଶୁରଙ୍କୁ ଆପଣ ଛାଡ଼ିଦେବେ ତ? ଡାଇଲଗ୍ଟି ଥିଲା। ମଞ୍ଚ ଉପରେ ତ ଡାଇଲଗ୍ କହିବାର ଟେକ୍ନିକ୍ ଅଲଗା, ମ୍ୟୁଜିକ୍ ଥିବ, ଏ ଜାଗାରେ ସେତିକି ଫିଲିଙ୍ଗସ୍ ଆସିବ ନାହିଁ। ତେଣୁ ନିହାତି ଭାବରେ ମୁଁ ସାରା ଜୀବନ ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଥିବି। ସିଏ ତ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର କିଛି ଛାପ ଛାଡ଼ି ଦେଇ ଚାଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ରାଣୀ ପଣ୍ଡାର ବି ପରିସ୍ଥିତି ଆଉ ଅଳ୍ପ ଦିନରେ ସେଇଟା ଉପୁଜିବ, ସେଇଟାକୁ ଅପେକ୍ଷା କରିଥିବେ।
ରାନୀ ପଣ୍ଡା ଏଇ କଥାଟି କାହିଁ କୁହନ୍ତି ଯେ ଅଳ୍ପ ଦିନରେ ରାନୀ ପଣ୍ଡାର ବି?
ରାଣୀ ପଣ୍ଡାର ସେଇଭଳିଆ ପରିସ୍ଥିତି କିଛି ଅଛି ଯେଉଁଟା କହିହେବନି, ସହିହେବନି, ମଲା ପରେ ଜାଣିବେ ଲୋକ। ଆଜ୍ଞା ଶୁଣନ୍ତୁ, ଭିକୁ ସେଠ ଚାଲିଗଲେଣି, ମୁଁ ତାଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ତାଙ୍କ ସହିତ ମୋର କେବେ ବି ଦେଖା ସାକ୍ଷାତ ହେଇନଥିଲା। କିନ୍ତୁ ଦେଖନ୍ତୁ, ସେ ମଲାବେଳେ ମାନେ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି। ମୋର ପ୍ରିୟ କଳାକାର ହେଉଛନ୍ତି ବିଜୟ ମହାନ୍ତି। ସିଏ ଚାଲିଗଲେ, ଯାହା ହଉ ମୋର ଭାଗ୍ୟ ଯେ ମୁଁ ତାଙ୍କ ପାଦ ତଳେ ଟିକେ ଅବିର ଟିକେ ଢାଳି ପାରିଲି, ଫୁଲ ଟିକେ ପକେଇ ପାରିଲି। ଆଜି ବି ସେମିତି ମୋର ଭାଗ୍ୟ ଯେ ମୁଁ ରାଇମୋହନ ପରିଡ଼ାଙ୍କ ଭଳିଆ କଳାକାରଙ୍କର ପାଦ ତଳେ ଫୁଲ ଟିକେ ପକେଇବାର ମୋତେ ସୁଯୋଗ ମିଳିଲା। ତାଠାରୁ ଆଉ ବଡ଼ କଥା ମୋ ପାଇଁ କ'ଣ?